ଦଶରଥ ଚୌଧୁରୀ ସହରରେ ଜଣେ ନାମୀ ଦାମୀ ବିଜନେସମ୍ୟାନ୍। ତାଙ୍କର ଦୁଇ ପୁଅ ଓ ସ୍ତ୍ରୀକୁ ନେଇ ପରିବାର। ପୁଅ ସୁରେଶ ଓ ମହେଶ ଏବେ ବାପାଙ୍କ ସହ କାମ କରି ବିଜନେସ୍ ଆଗକୁ ନେଉଛନ୍ତି। କିନ୍ତୁ ପରିବାରରେ ଏକ ନିୟମ ହେଉଛି, ଘରେ ସବୁବେଳେ ରୁଟି ତିଆରି ହୁଏ। ସକାଳେ, ଦ୍ୱିପହରେ ଏବଂ ରାତିରେ ସମସ୍ତେ ରୁଟି ଖାଆନ୍ତି। ଦିନେ ସକାଳ ବ୍ରେକଫାଷ୍ଟରେ ବାପ ପୁଅ ଡାଇନିଂ ଟେବୁଲରେ ବସି ବଡ଼ ପାଟିରେ ଡାକ ଛାଡୁଥାନ୍ତି, ଖାଇବା ହେଲା ନା ନାହିଁ? ମା, ଆଉ କେତେ ସମୟ? ଭୋକ ଲାଗିଲାଣି।
ଶାନ୍ତି, ତୁମର ସବୁବେଳେ ଲେଟ୍।
ଆରେ ମା, ଜଲ୍ଦି ରୁଟି ଆଣ ଆଉ ଘିଅ ପକେଇକି ମୋ ପାଇଁ ପରଟା। ସେପଟେ ରୋଷେଇ ଘରେ ଶାନ୍ତି ବାପ ପୁଅଙ୍କ ଚିତ୍କାର ଶୁଣି ବିରକ୍ତି ହେବା ସହ ଗରମରେ ରୁଟି ବେଲି ବେଲି କହୁଥାଏ, ମୋର ତ ଅଧା ଜୀବନ ଏଇ ଘରେ ରୁଟି ବେଲି ବେଲି ସରିଗଲା। ସକାଳରୁ ସନ୍ଧ୍ୟା ମୋର ଏଇ ରୋଷେଇ ଘରେ ସରିଯାଉଛି। ଟିକେ ଲେଟ୍ ହେଲେ ଏମାନଙ୍କର ପାଟି କଣ ଯେ କରିବି। ପୁଣି କିଏ ରୁଟି ଖାଇବ ତ କିଏ ପରଟା, ତା ପୁଣି କିଏ ଘିଅରେ। ଏକୁଟିଆ ମୁଁ କେତେ କରିବି? ଗରମରେ ମନେ ମନେ ଏମିତି ବିରକ୍ତ ହୋଇ ଗପି ଗପି ଶାନ୍ତି ରୁଟି ଓ ପରଟା ସହ ବାହାରକୁ ଆସିଲା ଓ ଖାଇବା ବାଢ଼ିଲା।
ଶାନ୍ତି, ତୁମକୁ କେତେ ଥର କହିଲିଣି ଯେ ଖାଇବା ଜଲ୍ଦି କର, ସବୁବେଳେ ଅଫିସ ଲେଟ୍ ହେଉଛି।
ଇଏ କଣ ମା, ତୁମେ ପୁଣି ଗୋଲ ଗୋଲ ପରଟା ଦେଲ, ତା ପୁଣି ତେଲରେ। କେତେଥର କହିବି, ମତେ ତିନି କଣିଆ ପରଟା, ତା ପୁଣି ଘିଅରେ ହୋଇଥିବା ପସନ୍ଦ। ସବୁବେଳେ ତୁମେ ୟାକୁ ବନଉଛ। ଯଦି ଇଚ୍ଛା ଅଛି ଖାଅ, ନହେଲେ ଉଠିକି ଯା। ଏତେ ଗରମରେ ମୁଁ ରୋଷେଇ କରିବି, ତାପରେ ଏତେ କଥା ଶୁଣିବି? ଶାନ୍ତିର ରାଗ ଦେଖି ବାପ ପୁଅ ଚୁପଚାପ ଖାଇକି ବାହାରିଗଲେ। ସେମାନଙ୍କର ଯିବା ପରେ ଶାନ୍ତି ଖାଇବାକୁ ବସେ ତ ଘଣ୍ଟା ଉପରେ ନଜର ପଡ଼େ ଆଉ ସେ କୁହେ, ସକାଳୁ ରୁଟି ବେଲି ବେଲି ସମୟ 10:30 ହୋଇଗଲା। ଏବେ ପୁଣି 1 ବାଜିଲେ ତିନି ଜଣ ଆସିବେ ଲଞ୍ଚ ପାଇଁ, ପୁଣି ରୁଟି କରିବି। ଗରମ ଗରମ ରୁଟି ନ ଖାଇଲେ ସେମାନଙ୍କର ପୁଣି ରାଗ ବାହାରିବ। ଏମିତି କିଛି ଦିନ ବିତିଯାଏ। ଶାନ୍ତି ରୋଷେଇ ଘର ସହ ଘରର ଅନ୍ୟ କାମ ଏକା କରି ହାଲିଆ ହୋଇଯାଏ। ଦିନେ ସେ ରୋଷେଇ ଘରେ ଏକ ବଡ଼ ପାତ୍ରରେ ଅଟା ଚକୁଡୁଥିବା ସମୟରେ ପାଖ ପଡ଼ୋଶୀ ରଶ୍ମିରେଖା କିଛି ମିଠା ଧରି ଆସିଲା। ଶାନ୍ତିଙ୍କୁ ଅଟା ଚକୁଡୁଥିବାର ଦେଖି କହିଲା, ଆରେ ଶାନ୍ତି ଅପା, ତୁମ ଘର ତ ଚାରିଜଣ ମଣିଷ, ଏତେ ବଡ଼ ପାତ୍ରରେ କଣ ଅଟା ଚକୁଡୁଛ? କଣ ଆଉ କହିବି, ଆମ ଘରେ ତିନି ଟାଇମ୍ ରୁଟି ହିଁ ଖାଆନ୍ତି, ଭାତ କେହି ଖାଆନ୍ତିନି। ଗୋଟେ ଥରରେ ଜଣକା 6ରୁ 7 ପଟ ରୁଟି ଖାଉଛନ୍ତି ଏଇ ବାପ ପୁଅ। ଦିନକୁ ମୁଁ 70ରୁ 80ଟା ରୁଟି ଏକା ବେଲି କରୁଛି। ଏ ମା ଅପା, ଏତେ ରୁଟି ଏକା? ତୁମ ଅବସ୍ଥା ଦେଖି ଭାରି ଦୁଃଖ ଲାଗୁଛି ମ। ହଉ, ମୋ କଥା ଛାଡ଼, ତୁ କୁଆଡ଼େ ଆସିଥିଲୁ କହ? ମୋର ଗୋଟେ ନାତି ହୋଇଛି, ସେ ଖୁସିରେ ମିଠା ଆଣିଛି। ମୋ ବୋହୂ ଆସିଲା ଦିନଠୁ ମୁଁ ରୋଷେଇ ଘରେ ପାଦ ଦେଇନି, ସେ ସବୁ କରିଦଉଛି। ଭାରି ଭଲ ଭାଗ୍ୟ ତୋର, ଏତେ ଗୁଣର ବୋହୂ ପାଇଛୁ। ହଁ ଅପା, ଗାଁରୁ ବୋହୂ ଆଣିଛିଟି ସେଥିପାଇଁ। ଏ ସହରରୁ ଆଣିଥିଲେ ସେ କଣ ଏମିତି ହୋଇଥାନ୍ତା କି? ଅପା, ମୋ କଥା ମାନ, କେତେଦିନ ଏମିତି କାମ କରିବ? ବୟସ ଗଡ଼ିଲାଣି, ତୁମେ ତୁମ ଦୁଇ ପୁଅଙ୍କ ବାହାଘର କରିଦିଅ ଆଉ ଶାନ୍ତିରେ ଘରେ ବସିକି ଖାଇବ। ରଶ୍ମିରେଖାର କଥା ଶାନ୍ତିକୁ ପାଇଲା। ସେ କହିଲା, ହଉ, ତୁ ଗାଁରୁ ଭଲ ଭଲ ଝିଅଙ୍କ ପ୍ରସ୍ତାବ ଆଣେ, ମୁଁ ବାହାଘର କରିଦେବି। ପରଦିନ ରଶ୍ମିରେଖା 10ଟି ଝିଅଙ୍କ ଫଟୋ ଆଣିଲା। ସମସ୍ତେ ଗାଁର ଝିଅ ଥିଲେ। ତାଙ୍କ ଭିତରୁ ଶାନ୍ତିକୁ ଗୀତା ନାମର ଏକ ଝିଅ ପସନ୍ଦ ଆସିଲା। ତାକୁ ବଡ଼ ପୁଅ ସୁରେଶ ସହ ବାହା କରାଇବ ବୋଲି ସେ ସ୍ଥିର କଲା। ରାତିରେ ସମସ୍ତେ ଖାଇବା ସମୟରେ ଶାନ୍ତି ପ୍ରସ୍ତାବ କଥା କହିଲା, ଯାହା ଶୁଣି ସୁରେଶ କହିଲା, ମା, ଏଇ ଝିଅ ବହୁତ ସୁନ୍ଦର, କିନ୍ତୁ ମୁଁ ଆମ ଅଫିସରୁ ଗୋଟେ ଝିଅ ନନ୍ଦିନୀକୁ ପସନ୍ଦ କରୁଛି ଆଉ ତାକୁ ବାହା ହେବି। ମୁଁ ସହରୀ ଝିଅକୁ ବୋହୂ କରି ଆଣିବିନି, ଆଉ ସେ ପୁଣି ଚାକିରି କରୁଛି।
ଓହୋ ଶାନ୍ତି, ପୁଅ ଯଦି ପସନ୍ଦ କରିଛି ଝିଅକୁ ଦେଖା କରି ତ ଆସିବା। ଯଦି ପସନ୍ଦ ହେଲା କରିବା, ନହେଲେ ନାହିଁ।
ତା ପରଦିନ ପୁରା ପରିବାର ନନ୍ଦିନୀ ଘରକୁ ବାହାରିଗଲେ। ନନ୍ଦିନୀ ଖାଇବାରେ ବିଭିନ୍ନ ଖାଦ୍ୟ କରିଥିଲା। ଏସବୁ ଦେଖି ଶାନ୍ତି କହିଲା, ଆରେ ଆମେ ଆସିବୁ ବୋଲି ଏତେ ସାରା ଖାଇବା ହୋଟେଲରୁ ମଗାଇ ଦେଇଛୁ? ନାଇଁ ଆଣ୍ଟି, ଏସବୁ ଖାଇବା ମୁଁ କରିଛି। ମତେ ଖାଇବା ବନେଇବାକୁ ବଢିଆ ଲାଗେ।
ନନ୍ଦିନୀ ଏତେ ସବୁ ଖାଇବା ପୁଣି ଏତେ ସ୍ୱାଦିଷ୍ଟ ହୋଇ ମଧ୍ୟ ଶାନ୍ତି ମନରେ ନନ୍ଦିନୀ ପାଇଁ ଭଲ ପାଇବା ଆସିଲାନି ସହରୀ ଝିଅ ବୋଲି। ନନ୍ଦିନୀକୁ ଦଶରଥ ବାବୁ ବହୁତ ପସନ୍ଦ କଲେ। ଶାନ୍ତି ଇଚ୍ଛା ନଥିଲେ ବି ବାହାଘର ପାଇଁ ରାଜି ହୋଇଗଲା। ଫେରିବା ପରେ ଶାନ୍ତି ଦଶରଥ ବାବୁଙ୍କୁ କହିଲା, ଶୁଣୁଛ, ସେ ଗାଁର ଝିଅ ଗୀତା ମୋର ଭାରି ପସନ୍ଦ ହୋଇଛି। ବଡ଼ ପୁଅ ନହେଲେ ନାହିଁ, ସାନ ପୁଅ ସହ ତାର ବାହାଘର କରିଦେବା। ଗାଁ ଝିଅ ଘରକୁ ଆସିଲେ ସବୁ କାମ କରିଦେବ।
ହଉ ହେଲା ଯେ, କିନ୍ତୁ କିଛି ଠିକ କରିବା ଆଗରୁ ମହେଶକୁ ପଚାରି ଦିଅ। ସେ ଯଦି କୋଉଠି ଠିକ କରିଦେବ, ପୁଣି ତୁମ ମନ କଷ୍ଟ ହେବ।
ଦୁଇ ଜଣ କଥା ହୋଇ ସାନ ପୁଅ ମହେଶକୁ ପଚାରିଲେ। ସେ ବାପା ମାଙ୍କ କଥାରେ ଗାଁ ଝିଅ ଗୀତାକୁ ବାହା ହେବା ପାଇଁ ରାଜି ହୋଇଗଲା। ଦୁଇ ପୁଅଙ୍କର ଧୁମଧାମରେ ବାହାଘର ହେଲା। ଏକା ସାଙ୍ଗରେ ଗାଁ ଏବଂ ସହରୀ ବୋହୂ ଘରକୁ ଆସିଲେ। ପରଦିନ ଯେତେବେଳେ ଶାନ୍ତି ରୋଷେଇ ଘରେ ଅଟା ଚକୁଡୁଥାଏ, ଦୁଇ ବୋହୂ ଆସିଲେ। ଗୀତା କହିଲା, ମା, ମୁଁ କିଛି ସାହାଯ୍ୟ କରିବି? ନାଇଁ, ଆଜି ତୁମେ ଆରାମ କର, କାଲିଠାରୁ ରୋଷେଇ କରିବ। ଦିନେ ତୁ ରୋଷେଇ କରିବୁ ଆଉ ଦିନେ ବଡ଼ ବୋହୂ। ଏତିକି କହି ଶାନ୍ତି ମନେ ମନେ କହିଲା, ମୁଁ କଣ ଖାଲିଟାରେ ଗାଁ ଝିଅକୁ ପସନ୍ଦ କରୁଥିଲି? ଦେଖୁନ, ସେ ବଡ଼ ବୋହୂ ଆସିକି ଛିଡ଼ା ହୋଇଗଲା, କିନ୍ତୁ ମୋ ସାନ ବୋହୂ ଆସୁ ଆସୁ କାମ କଥା ପଚାରିଲା। ଏ ହେଉଛି ପାର୍ଥକ୍ୟ। ସମସ୍ତଙ୍କ ସହ ଦୁଇ ଜଣ ବୋହୂ ବ୍ରେକଫାଷ୍ଟ ପାଇଁ ଆସିଲେ। ରୁଟି ସହ ତରକାରୀ ଖାଇଲେ। ଆଉ ଲଞ୍ଚରେ ରୁଟି ଦେଖି ଦୁଇ ଜଣ ପରସ୍ପରକୁ ଅନାଇଲେ। ଭାବିଲେ ରାତିରେ ବୋଧହୁଏ ଭାତ ଖାଉଥିବେ। କିନ୍ତୁ ରାତିରେ ବି ରୁଟି ଦେଖି ଦୁଇ ବୋହୂ ଶାଶୁକୁ ପଚାରିଲେ, ମା, ଘରେ କେହି ଭାତ କଣ ପାଇଁ ଖାଉନାହାନ୍ତି, ରୁଟି ସବୁବେଳେ? ହଁ, ସବୁ ରୁଟି ଖାଆନ୍ତି। ମୁଁ ପ୍ରଥମେ ପ୍ରଥମେ ଭାତ ଖାଉଥିଲି, କିନ୍ତୁ ଅଭ୍ୟାସ ହୋଇଗଲା ପରେ ମୁଁ ବି ରୁଟି ଖାଉଛି। ଭାତ କେବେ କେବେ ହୁଏ। ପରଦିନ ବଡ଼ ବୋହୂ ନନ୍ଦିନୀର ପ୍ରଥମ ରୋଷେଇ ଥିଲା। ଗୋଲ ଗୋଲ ରୁଟି ସହ ବହୁତ ପ୍ରକାରର ତରକାରୀ ବନାଇଥିଲା ଆଉ ସବୁକୁ ଟେବୁଲ ଉପରେ ସଜାଇ ସମସ୍ତଙ୍କୁ ଖାଇବା ପାଇଁ ଡାକିଲା। ବୋହୂର ଡାକ ଶୁଣି ସବୁ ଆସିବା ବେଳେ ଶାନ୍ତି କହିଲା, ଚାଲ ଦେଖ ଆଗ ସେ ଖାଇବା ଖାଇ ହଉଛି କି ନାହିଁ। କେଜାଣି ଏ ସହରୀ ଝିଅ କେମିତି ରୁଟି କରିଥିବ। ଏମିତି କହି ଆସୁ ଆସୁ ସମସ୍ତେ ଖାଇବାକୁ ଦେଖି ଏବଂ ଗୋଲ ଗୋଲ ରୁଟି ଦେଖି ଖୁସି ହୋଇଗଲେ। ରୁଟି ସହ ଘିଅ ଲଗା ପରଟା ଦେଖି ଦୁଇ ପୁଅ ମଧ୍ୟ ଖୁସି ହୋଇଗଲେ। ସମସ୍ତଙ୍କୁ ନନ୍ଦିନୀର ହାତ ରନ୍ଧା ବହୁତ ଭଲ ଲାଗିଲା ଏବଂ ସମସ୍ତେ ପ୍ରଶଂସା କରୁଥିବା ବେଳେ ଶାନ୍ତି କହିଲା, ହଉ ହଉ, କାଲି ଦେଖିବ ମୋ ଗାଁ ବୋହୂ ଗୀତା ଏହି ସହରୀ ବୋହୂଠୁ ଆହୁରି କେତେ ସୁନ୍ଦର ରୋଷେଇ କରିବ। ଗୀତା ଏସବୁ ଶୁଣି ମନେ ମନେ କହୁଥାଏ, ମା ମୋର ଏତେ ପ୍ରଶଂସା କରୁଛନ୍ତି, କିନ୍ତୁ ମତେ ତ ଏତେ ଭଲ ରୋଷେଇ ଆସେନି, ଆଉ ରୁଟି ତ ଗୋଲ ଗୋଲ ଜମା ବି ଆସେନି। କାଲି ମୁଁ କଣ କରିବି? ଏମିତି ଭାବି ଭାବି ସମସ୍ତେ ଶୋଇବାକୁ ଚାଲିଗଲେ। ଆଉ ପରଦିନ ଥିଲା ସାନ ବୋହୂ ଗୀତାର ପାଳି। ଶାଶୁଘରେ ତାର ପ୍ରଥମ ରୋଷେଇ। ସକାଳୁ ଉଠି ଗୀତା ଯେତେବେଳେ ରୋଷେଇ ଘରକୁ ଯାଏ, ଜଳଖିଆରେ କଣ ବନେଇବ ଭାବେ। ରୁଟି ତ କରି ଆସେନି। ଏମିତି ଭାବି ଭାବି ଉପମା ଆଉ ମଟର ତରକାରୀ ବନେଇ ବାହାରକୁ ଯାଏ। ଶାଶୁଘର ଲୋକ ଉପମା ଦେଖି କୁହନ୍ତି, ଆରେ ମା ଗୀତା, ଉପମା କିଏ ଖାଇବ? ତୁ ପରା ଜାଣିଛୁ ରୁଟି ସବୁ ଖାଆନ୍ତି, ଆଉ ଏଗୁଡ଼ା କାଇଁ ବନେଇଲୁ? କିନ୍ତୁ ଗୀତା ଭୟରେ କାହାକୁ କହିପାରୁନଥାଏ କି ତାକୁ ରୁଟି ବନାଇବା ଆସେନି ବୋଲି। ଆଉ ବୋହୂର ସରଳ ମୁହଁ ଦେଖି ସମସ୍ତେ ଉପମା ଖାଇ ଚାଲିଯାଆନ୍ତି। ଦ୍ୱିପହର ଖାଇବାରେ ଗୀତା ଖେଚୁଡ଼ି ବନାଇଦେଲା, ରାତିରେ ଭାତ। ଏହା କହିଲା କି ସବୁବେଳେ ସମାନ ଖାଇବା ଖାଉଛନ୍ତି, ଆଜି ମୁଁ ସେଥିପାଇଁ ଅଲଗା ବନାଇଦେଲି। ଏମିତି କରି ସେ ଗୋଟେ ଦିନ କାମ ଚଳାଇଦେଲା। ପରଦିନ ବଡ଼ ବୋହୂ ନନ୍ଦିନୀ ଶାଶୁଘର ଲୋକଙ୍କ ଇଚ୍ଛାରେ ଖାଇବା ବନାଇଲା। କିନ୍ତୁ ଗୀତା କିଛି ଦିନ ଲଗାତାର ଭାତ ଖେଚେଡ଼ି ବନାଏ, ରୁଟି କେବେ ନୁହେଁ। ଦିନେ ଖାଇବାରେ ରୁଟି ନ ଦେଖି ଶ୍ୱଶୁର କହିଲେ,
ଆରେ ସାନ ବୋହୂ, ଆମକୁ କେବେ ତୁମ ହାତ ତିଆରି ରୁଟି ଦେବ? ଆମେ ବି ତ ଦେଖିବୁ ଗାଁ ଝିଅକୁ ଗୋଲ ଗୋଲ ରୁଟି ବନାଇ ଆସେ କି ନାହିଁ।
ଏମିତି କଣ କହୁଛ? ଇଏ କଣ ତୁମ ସହରୀ ବଡ଼ ବୋହୂ କି? ୟାକୁ ପରା ସବୁ ଆସେ। ଗଲୁ ମା ଗୀତା, ଯା ତୋ ଶ୍ୱଶୁରଙ୍କ ପାଇଁ ଗରମ ଗରମ ରୁଟି ବନେଇ ଆଣିବୁ। ଏତିକି ଶୁଣି ଗୀତା ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କଲା। ଗୀତାର କାନ୍ଦ ଦେଖି ସବୁ ପଚାରିଲେ, କଣ ହେଲା, ଏତେ ଜୋରେ କାନ୍ଦୁଛ କଣ ପାଇଁ?
ମା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ମିଛ କହିଛି। ମୋତେ ଏତେ ଭଲ ଖାଇବା ତିଆରି କରି ଆସେନି। ରୁଟି ତ ଗୋଲ ଗୋଲ ଜମା ନୁହେଁ। ନନ୍ଦିନୀ ଦିଦି କେତେ ସୁନ୍ଦର ରୋଷେଇ ସହ ଗୋଲ ଗୋଲ ରୁଟି କରୁଛନ୍ତି, କିନ୍ତୁ ସେ ସହରୀ ଆଉ ଚାକିରି କରୁଛନ୍ତି ବୋଲି ଆପଣ ତାକୁ ଭଲ ପାଉନାହାନ୍ତି। କିନ୍ତୁ ମୋତେ ତାଙ୍କ ଭଳି ରୋଷେଇ ଆସେନି। ଏସବୁ କଥା ଶୁଣି ଶାନ୍ତିକୁ ବହୁତ ଖରାପ ଲାଗିଲା। ନନ୍ଦିନୀ ପ୍ରତି ତା କଠୋର ବ୍ୟବହାର ପାଇଁ ସେ ସମସ୍ତଙ୍କ ଆଗରେ ତାକୁ କ୍ଷମା ମାଗିଲା। ଆପଣଙ୍କ ପରି ଏମିତି ଅନେକ ଭାବନ୍ତି, ସହରରେ ରହୁଥିବା ଝିଅ କିଛି କରିପାରନ୍ତିନି ଆଉ ଆମକୁ ଗାଁ ଲୋକଙ୍କ ସହ ତୁଳନା କରନ୍ତି, କିନ୍ତୁ ଆମକୁ ସବୁ କିଛି ଆସେ। ଆଉ ଗୀତାକୁ କେହି କିଛି କୁହନ୍ତୁନି, ତାକୁ ମୁଁ ରୁଟି କରିବା ଶିଖେଇଦେବି। ସେ ବହୁତ ଜଲ୍ଦି ଗୋଲ ଗୋଲ ରୁଟି ବନେଇଦେବ। ସତରେ ମୋର କେତେ ବଡ଼ ଭୁଲ ଧାରଣା ଥିଲା। ମୋର ସହରୀ ବୋଉ କୋଉ ଗୁଣରେ କମ୍ ନୁହେଁ, ଆଉ ଗୀତା ବୋହୂ ବି। ଏମିତି ଭାବରେ ସହରୀ ଆଉ ଗାଁ ଝିଅ ମିଶି ଖୁବ୍ ଭଲ ଭାବରେ ନିଜ ଶାଶୁ ଘରର ଯତ୍ନ ନେଲେ ଆଉ ମିଳିମିଶି ଖୁସି ଖୁସି ରହିଲେ।
ଗୋଟିଏ ହାତୀ ଥିଲା। ତାର କୌଣସି ସନ୍ତାନ ନଥିଲେ। ସେଥିପାଇଁ ସେ ବହୁତ ଦୁଃଖରେ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲ ପାଖରେ ଥିବା ଗୋଟିଏ ଶିବ ମନ୍ଦିରକୁ ଯାଉଥିଲା ଆଉ ସେଠି ଠାକୁରଙ୍କ ଆଗରେ ବସି ତାର ଦୁଃଖ କହୁଥିଲା। ଦିନେ ତା ଭକ୍ତିରେ ସନ୍ତୁଷ୍ଟ ହେଇ ସ୍ୱୟଂ ମହାଦେବ ଆବିର୍ଭାବ ହେଲେ। କହ ମା, କଣ ତୋର ଦୁଃଖ? କି ବର ଚାହୁଁଛୁ ତୁ?
ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ମୋ ଜୀବନରେ ସବୁ ସୁଖ ପାଇଛି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ମା ହବାର ସୁଖ ପାଇପାରିଲିନି। ଆପଣ ମୋତେ ଗୋଟିଏ ସନ୍ତାନର ବରଦାନ ଦିଅନ୍ତୁ।
ତଥାସ୍ତୁ। କିଛି ଦିନ ପରେ ହାତୀ ଗର୍ଭବତୀ ହେଲା ଆଉ ତାର ଗୋଟିଏ ପୁଅ ଜନ୍ମ ହେଲା। ହାତୀ ତା ପୁଅ ସହିତ ବହୁତ ଖୁସିରେ ରହୁଥିଲା। ହାତୀ ସବୁଦିନ ସକାଳେ ତା ଛୁଆକୁ ନେଇ ବଣକୁ ଚରିବାକୁ ଯାଉଥିଲା ଆଉ ସନ୍ଧ୍ୟାରେ ସେ ଘରକୁ ଫେରି ଆସୁଥିଲା। ଦିନେ ହାତୀ ଆଉ ତା ଛୁଆ ଚରୁ ଚରୁ ଜଙ୍ଗଲରୁ ବହୁତ ଦୂରକୁ ପଳେଇଥିଲେ। ସନ୍ଧ୍ୟା ହେଇଯିବା ପରେ ସେମାନେ ଘରକୁ ଫେରିବାକୁ ଆଉ ବାଟ ପାଇଲେନି। ସେତିକି ବେଳେ ହଠାତ୍ କିଛି ଶିକାରୀ ଆସି ସେଠି ପହଞ୍ଚିଲେ।
ଆରେ ଦେଖ, ସେଠି ଗୋଟେ ହାତୀ ଆଉ ତା ଛୁଆ ଯାଉଛନ୍ତି।
ଆରେ ସତରେ ତ!
ଯଦି ଆଜି ଆମେ ଏ ହାତୀକୁ ମାରି ତା ଦାନ୍ତ ନେଇ ସହରରେ ବିକ୍ରି କରିବା, ତାହେଲେ ତ ଆମକୁ ବହୁତ ଟଙ୍କା ମିଳିବ।
ତାହେଲେ ଆଉ ଡେରି କାହିଁ କରୁଛ? ମାର ଗୁଳି।
ଶିକାରୀମାନେ ଆଖି ବୁଜି ଗୁଳି ମାରିବାକୁ ଲାଗିଲେ। ହାତୀ ଦେହରେ ସେଇ ଗୁଳିଗୁଡ଼ା ଯାଇ ବାଜିଲା ଆଉ ହାତୀ ସେଇଠି ଟଳି ପଡ଼ିଲା। ବିଚରା ହାତୀ ଛୁଆ ତା ମାର ଏମିତି ଅବସ୍ଥା ଦେଖି ଭୟରେ ସେଠୁ ଦୌଡ଼ିବାକୁ ଲାଗିଲା। ପରଦିନ ସକାଳେ ସେ ଯାଇ ଗୋଟିଏ ଗାଁରେ ପହଞ୍ଚିଲା। ରାତି ସାରା ଜୀବନ ବଞ୍ଚେଇ ଦୌଡ଼ି ଦୌଡ଼ି ସେ ଏତେ ଥକି ପଡ଼ିଥିଲା ଯେ ସେ ଗାଁରେ ପହଞ୍ଚିବା ମାତ୍ରେ ବେହୋସ ହେଇଗଲା। ସେତିକି ବେଳେ ଟୁଲୁ ବୋଲି ଗୋଟିଏ ଲୋକ ସେଇ ବାଟ ଦେଇ ଯାଉଥିଲା। ହାତୀ ଛୁଆର ଏମିତି ଅବସ୍ଥା ଦେଖି ସେ ତାକୁ ନିଜ ଘରକୁ ନେଇଗଲା। ହାତୀ ଛୁଆକୁ ଘରେ ଦେଖି ଟୁଲୁର ସ୍ତ୍ରୀ ବହୁତ ଅସନ୍ତୁଷ୍ଟ ହେଲା।
ଏଇଟା ମୋର ଘର ନା ଚିଡ଼ିଆଖାନା? ଯେତେବେଳେ ଯୋଉଠୁ ଜୀବଜନ୍ତୁ ପାଇବ ଆଣି ଘରେ ପୁରେଇ ଦବ। ଏଇ ହାତୀ ଛୁଆକୁ ମୁଁ ଜମା ଘରେ ରଖେଇଦେବିନି।
ଆଲୋ, ତୁ ଜମା ରାଗେନି। ଦେଖିବୁ, ଏଇ ହାତୀ ଛୁଆ ବଡ଼ ହେଇ ଆମ ରୋଜଗାରର ନୂଆ ବାଟ ହବ। ଏ ଗାଁରୁ ସେ ଗାଁ ବୁଲି ଚାଉଳ ବିକି ମୁଁ ଏମିତି କେତେ ପଇସା ଜୀବନରେ କମେଇବି? ଇଏ ବଡ଼ ହେଲେ ୟାକୁ ଗାଁରୁ ଗାଁ ବୁଲେଇବି। ଦେଖିବୁ, ୟାକୁ ଦେଖିବାକୁ ଲୋକ ଆମକୁ କେତେ ଟଙ୍କା ଆଉ ଖାଦ୍ୟ ଦେବେ। ଆଲୋ, ଏଇଟା ହାତୀ ଛୁଆ ନୁହଁ, ଏଇଟା ସୁନା ଅଣ୍ଡା ଦିଆ କୁକୁଡ଼ା। କିଛି ଦିନ ବିତିଗଲା।
ଟୁଲୁ ଆଉ ତା ସ୍ତ୍ରୀ ହାତୀ ଛୁଆର ବହୁତ ଯତ୍ନ ନେଇ ତାକୁ ବଢ଼େଇଲେ। ଯେତେବେଳେ ହାତୀ ଛୁଆ ବଡ଼ ହେଇଗଲା, ଟୁଲୁ ତାକୁ କାମରେ ଲଗେଇଦେଲା। ତାକୁ ଗାଁରୁ ଗାଁ ବୁଲେଇଲା ଆଉ ଲୋକମାନଙ୍କର ମନୋରଞ୍ଜନ କରେଇ ଭଲ ଦି ପଇସା କମେଇଲା। ହେଲେ ସେ ଆଉ ଆଗ ଭଳି ହାତୀ ଛୁଆର ଯତ୍ନ ନେଲା ନାହିଁ। ଫଳରେ ହାତୀ ଛୁଆ ଦିନକୁ ଦିନ ରୋଗିଣା ହବାରେ ଲାଗିଲା। ଦିନେ ଆଉ ଗୋଟିଏ ହାତୀ ଜଙ୍ଗଲରୁ ଗାଁ ଭିତରକୁ ପଳେଇ ଆସିଥିଲା। ଗାଁରେ ଲୁଚି ଲୁଚି ବୁଲୁଥିବା ସମୟରେ ତାର ନଜର ଟୁଲୁ ଘରେ ବନ୍ଧା ହେଇଥିବା ହାତୀ ଛୁଆ ଉପରେ ପଡ଼ିଲା। ସେ ତା ପାଖକୁ ଗଲା ଆଉ କହିଲା,
ଆରେ ଭାଇ, ତୁ ତ ଆମ ଜାତିର, ତୁ ଏଠି କଣ କରୁଛୁ? ମୋ ସହ ଜଙ୍ଗଲକୁ ଚାଲେ, ସେଠି ଯାହା ଇଚ୍ଛା ଖାଇବୁ, ଯେମିତି ଇଚ୍ଛା ରହିବୁ।
କଣ କରିବି ଭାଇ?
ଆରେ, ଏଇ ସାମାନ୍ୟ ଛୋଟ ଜଞ୍ଜିରଟାକୁ ତୁ ଭାଙ୍ଗି ପାରୁନୁ? ତୁ ତ ଶୁଣ୍ଢରେ ଯଦି ଗୋଟେ ପାହାର ଦବୁ ନା, ତାହେଲେ ସେ ଜଞ୍ଜିର ଭାଙ୍ଗି ଦି ଖଣ୍ଡ ହେଇଯିବ।
ନାଇଁ ଭାଇ, ମୁଁ ପିଲାଦିନେ ଥରେ ଚେଷ୍ଟା କରିଥିଲି, ହେଲେ ଭାଙ୍ଗି ପାରିଲିନି। ଏଇ ଜଞ୍ଜିରଟା ବହୁତ ଟାଣ।
ଧେତ୍, ତୁ ଗୋଟାଏ ମୂର୍ଖଟା। ଛାଡ଼ ଛାଡ଼, ତୁ କେବେ ବି ମୁକ୍ତ ହେଇପାରିବୁନି। ସବୁଦିନ ଏମିତି ବନ୍ଦୀ ହେଇକି ରହିବୁ।
ତାପରେ ଜଙ୍ଗଲରୁ ଆସିଥିବା ହାତୀ ସେଠୁ ଚାଲିଗଲା। ପରଦିନ ସକାଳେ ଟୁଲୁ ଘରକୁ ତା ସାଙ୍ଗ ମୁନୁ ଆସିଥିଲା। ସେ ତା ଘରେ ବନ୍ଧା ହେଇଥିବା ହାତୀକୁ ଦେଖି କହିଲା,
ହଇରେ ବୋକା, ଏଡ଼େ ବଡ଼ ହାତୀଟାକୁ ଏଡ଼ିକି ଛୋଟିଆ ଜଞ୍ଜିରରେ ବାନ୍ଧିଛୁ। ଯଦି କେବେ ସେ ଜଞ୍ଜିରକୁ ଛିଡ଼େଇ ଦିଏ ନା, ତୋ ଘର ସହ ପୁରା ଗାଁଟାକୁ ନଷ୍ଟ କରିଦବ।
ଆରେ ଆରେ, କିଛି କରିପାରିବନି ସିଏ। ଆରେ ବୋକା ମୁଁ ନୁହଁ, ବୋକା ହଉଛି ସେ ହାତୀ। ପିଲାଦିନେ ତାକୁ ଆଣି ସେଇ ଜଞ୍ଜିରରେ ବାନ୍ଧିଥିଲି। ବନ୍ଦୀ ରହି ତାର ଏମିତି ଅଭ୍ୟାସ ହେଇଯାଇଛି ଯେ ଏବେ ବଡ଼ ହେଲା ପରେ ବି ତାକୁ ସେଇ ଜଞ୍ଜିର ନିଜ ସାମର୍ଥ୍ୟ ଠାରୁ ବଡ଼ ଦେଖାଯାଉଛି। ତେଣୁ ମୋ ଜଞ୍ଜିର ନୁହଁ, ବରଂ ତାକୁ ତାର ଦୁର୍ବଳ ମାନସିକତା ବନ୍ଦୀ କରି ରଖିଛି।
ମୁନୁ ଆଉ ଟୁଲୁଙ୍କ କଥା ହାତୀ ଛୁଆ ଉପରେ ବହୁତ ପ୍ରଭାବ ପକେଇଲା। ସେ ସେଇଦିନ ରାତିରେ ନିଜ ଶୁଣ୍ଢରେ ଜଞ୍ଜିରକୁ ଦୁଇ ପାହାର ପକେଇଲା। ଫଳରେ ଜଞ୍ଜିର ଭାଙ୍ଗିଗଲା। ତାପରେ ହାତୀ ଛୁଆ ଜଙ୍ଗଲକୁ ଫେରିଗଲା ଆଉ ଜଙ୍ଗଲରେ ଅନ୍ୟ ଜୀବଜନ୍ତୁଙ୍କ ସହ ମିଶି ଖୁସିରେ ରହିଲା।